ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଶିକ୍ଷାଧିକାରୀଙ୍କ କନିଷ୍ଠ କିରାଣୀ ଜୀବନାନନ୍ଦ ଶତପଥୀ। କାମାକ୍ଷାନଗର ବ୍ଲକ କନ୍ତିଓ କାଟେଣୀସ୍ଥିତ ସିଦ୍ଧାଶ୍ରମ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ନାୟକଙ୍କଠାରୁ ବିଦ୍ୟାଳୟର ଏରିୟର ବିଲ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅନୁଗୁଳ ଜିଲ୍ଲା ଭିଜିଲାନ୍ସ ଟିମ୍ ଏହି କନିଷ୍ଠ କିରାଣୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ସେହିପରି ଗତମାସ 6 ତାରିଖ ଦିନ ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ମହାଶୟ ଜଣେ ଶିକ୍ଷୟିତ୍ରୀଙ୍କର ମେଡିକାଲ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବାରମ୍ବାର ବ୍ଲକ ଶିକ୍ଷା ବିଭାଗର କିରାଣୀମାନେ ଲାଞ୍ଚ ନେଇ ଧରାପଡ଼ୁଥିବା ଘଟଣା ଶିକ୍ଷା ବ୍ୟବସ୍ଥା ଖସଡ଼ାର ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି।
ମୁଁ ଆଉ ଜାଣିନି ଏ ବିଷୟରେ କିଛି। ମୁଁ ତ ବିଆର୍ଏମ୍ରେ ଥିଲି। ଆମର ସେଠି ସିଆର୍ସିସି ମାନଙ୍କର ଚାଲିଥିଲା ମିଟିଂ, ବୈଠକ ଚାଲିଥିଲା, ଆଉ ମୁଁ ତ ସେଠି ଥିଲି। ତାପରେ ସେମାନେ, ମୁଁ ଜାଣିଲି ଯେତେବେଳକୁ ସେମାନେ ଗାଡ଼ିରେ ବସେଇକି ନେଇଯାଉଥିଲେ। ଆଉ ସେମାନେ କେବଳ ମୋତେ ପଚାରିଲେ ଯେ ଆପଣଙ୍କ ନାଁ କ'ଣ, ଆପଣ କ'ଣ ବିଓ? ମୁଁ କହିଲି ହଁ। ନା, ଆପଣଙ୍କ ନାଁ କ'ଣ? ମୁଁ କହିଲି ଜଗବନ୍ଧୁ ଜେନା। ଫୋନ୍ ନମ୍ବର ନେଲେ ଆଉ ମୋତେ ପଚାରିଲେ ଯେ କ'ଣ ଏମିତି ଷ୍ଟାଫ୍ମାନଙ୍କୁ କରିଛନ୍ତି, ସେମାନେ ଲାଞ୍ଚ ନେଉଛନ୍ତି। ମୁଁ କହିଲି ସାର୍, କିଏ ଲାଞ୍ଚ ନେଉଥିଲା, କ'ଣ ନେଉଥିଲା, ମୁଁ ଜାଣିନି କିଛି।
କାହାକୁ ନେଇକି ଗଲେ?
ସାର୍, କର୍ମଚାରୀ କୋଉ କର୍ମଚାରୀକି ନେଇଛନ୍ତି?
କର୍ମଚାରୀ ଆମର ଜୀବନାନନ୍ଦ ଶତପଥୀ।
କ'ଣ ଅଛନ୍ତି?
ସେ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ।
ସାର୍, କୋଉଠାରୁ ଶିକ୍ଷକଙ୍କ ଠାରୁ ସେ ପଇସା ନେଉଥିଲେ, କାହିଁକି ନେଉଥିଲେ?
ଶିକ୍ଷକ ଆମର, ମୁଁ ଶିକ୍ଷକ କିଏ ଜାଣିନି, କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଅବଶ୍ୟ ଜାଣିନି। ମୁଁ ତ ଜାଣିନି, ଦେଖିନାହିଁ କିଛି। ଆଉ ପଇସା ନେଉଥିଲେ କି ନାହିଁ କିମ୍ବା କେଉଁ ଶିକ୍ଷକ ପାଖରୁ ନେଉଥିଲେ ମୁଁ ଦେଖିନି।
ଭିଜିଲାନ୍ସ ବାଲା ଆପଣଙ୍କୁ କ'ଣ କହିଲେ?
ମୋତେ କେବଳ ଏତିକି କହିଲେ ଯେ ସେ ଷ୍ଟାଫ୍ମାନଙ୍କୁ କାହିଁକି ଏମିତି କରିଛନ୍ତି, ଏତିକି କହିଲେ। ଆଉ ମୋର ଫୋନ୍ ନମ୍ବର ନେଇକି ଗଲେ। ଆଉ ନାଇଁ, କିଛି କହିନାହାନ୍ତି।
ଆପଣ କେତେ ଟଙ୍କା ନେଇଛନ୍ତି ବୋଲି କହିଲେ?
କେତେ ଟଙ୍କା ନେଇଛନ୍ତି, କ'ଣ ନେଇଛନ୍ତି, ମୋତେ କିଛି କହିନାହାନ୍ତି।
କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।